ଆଜ୍ଞା, ଆମେ ଡାଉଟ୍ କଲୁ, ଆମର କାନ୍ଥରେ ମରା ହେଇଛି ଆମର ଯେଉଁ ଭୋଟର ତାଲିକା 1051। ଆମେ ଅନଲାଇନ୍ରେ ଆମର ଯେଉଁ ଓଡ଼ିଶା ଅଛି ଏମ୍ ପରିବହନ, ଏମ୍ ପରିବହନରେ ଆମେ ତଦନ୍ତ କଲୁ, ଜଣକୁ ବସେଇଲୁ ରେ ଏଇ 1051 ଟିକେ ଚେକ୍ କଲ, ଆକ୍ଚୁଆଲି ଏମାନେ ଟ୍ରକ୍ ମାଲିକ ନା ଏମାନେ ଟ୍ରକ୍ ମାଲିକ ନୁହଁ, ଟିକେ ଆମେ ଜାଣିବା, ଲୋକଙ୍କ ମଧ୍ୟରେ ଜଣେଇବା। ଯେତେବେଳେ ସିଏ ଚେକ୍ କଲେ, ସେଥିରେ ସ୍କୁଟର, ମୋଟରସାଇକେଲ, ରାଜଦୂତ, JCB, ଏମିତି ବହୁତ ପ୍ରକାର ଯେତେ ସବୁ ଇଆଡ଼ୁ ସିଆଡ଼ୁ ଗାଡ଼ି ବାହାରିଲା। ଆମେ କହୁଛୁ, ଯେଉଁମାନେ ପ୍ରକୃତରେ ଆମର ତାଳଚେରର ଟ୍ରକ୍ ଭାଇମାନେ, ସେମାନେ ଭୋଟ ଦିଅନ୍ତୁ। ଆମର ଇଲେକ୍ସନ୍ ହଉ, ଇଲେକ୍ସନ୍କୁ ଆମେ ମନା କରୁନୁ, ଇଲେକ୍ସନ୍ ହଉ, କିନ୍ତୁ ଠିକ୍ ଭାବରେ ଇଲେକ୍ସନ୍ ହଉ, ଠିକ୍ ଭାବରେ ଲୋକ ଆମକୁ ଭୋଟ ଦିଅନ୍ତୁ, ଆଉ ଠିକ୍ ଭାବରେ ସଂଘର ଯେଉଁ ସିଷ୍ଟମ୍ ଅଛି, ଆକୁ ଯାହା ଆମ ବାଇଲ ଅନୁସାରେ କାର୍ଯ୍ୟାନୁଷ୍ଠାନ ହଉ। ଆଜ୍ଞା, ବାଇଲରେ ଅଛି, ବାଇଲରେ ଆମର ଅଛି, ଆମର ଯେକୌଣସି କ୍ୟାଣ୍ଡିଡେଟ୍ ଜଣେ ଠିଆ ହେବ, ସିଏ ମାନେ ପର୍ଟିକୁଲାର ଗାଡ଼ି ମାଲିକ ହେଇଥିବ। ମାନେ ଧର ମୋ ସ୍ତ୍ରୀ ନାଁରେ ଗାଡ଼ି ଥିବ, ମୋ ସ୍ତ୍ରୀ ମୋତେ ଗୋଟେ ଆଫିଡେଭିଟ୍ ଦେଇଦେବ ଯେ ମୋ ସ୍ୱାମୀ ଭୋଟ ଦେବେ। ଭୋଟ ସିନା ଦେଇଦେବେ ଆଫିଡେଭିଟ୍ ଦେଲେ, କିନ୍ତୁ ମାନେ କୌଣସି ପ୍ରାର୍ଥୀ ହେଇପାରିବ ନାହିଁ। ଆମ ବାଇଲରେ 21 ନମ୍ବର ପଏଣ୍ଟରେ ଲେଖା ହେଇଛି ରେ, ଯେଉଁମାନେ ପ୍ରକୃତରେ ଗାଡ଼ି ମେମ୍ବର ସେମାନେ ହିଁ ଇଲେକ୍ସନରେ ଲଢ଼ିପାରିବେ, ଆଉ ଯେଉଁମାନେ ଗାଡ଼ି ମେମ୍ବର ନୁହଁ ସେମାନେ ଇଲେକ୍ସନରେ ଲଢ଼ିପାରିବେ ନାହିଁ। ଏଇ ବାବଦରେ ମୁଁ ଆମର ମାନ୍ୟବର କଲେକ୍ଟର ସାର୍ଙ୍କୁ ଜଣେଇଛି, ମାନ୍ୟବର ସବ୍ କଲେକ୍ଟର ସାର୍ଙ୍କୁ ଜଣେଇଛି, ମାନ୍ୟବର ADM ସାର୍ଙ୍କୁ ଜଣେଇଛି, ମାନ୍ୟବର ହାଇକୋର୍ଟରେ ବି ମଧ୍ୟ ମୁଁ ଫାଇଲ୍ କରିଛି।
ତାଳଚେରରେ ଯେତେ ଟ୍ରକ୍ ମାଲିକ ଭାଇମାନେ ଅଛନ୍ତି, ଆପଣଙ୍କ ମାଧ୍ୟମରେ ସମସ୍ତେ ଅବଗତ ହୁଅନ୍ତୁ ଯେ ବର୍ତ୍ତମାନ ଚଳିତ ବର୍ଷର ଯେଉଁ ନିର୍ବାଚନ ଟ୍ରକ୍ ମାଲିକ ସଂଘରେ ହେବାକୁ ଯାଉଛି, ସେଥିରେ 1051 ଜଣଙ୍କର ସ୍କ୍ରୁଟିନିଂ ହେଇଛି। ଆମେ 29/3 ଗୋଟେ ସାଧାରଣ ବୈଠକ ହେଇଥିଲା ଆମର ଟ୍ରକ୍ ମାଲିକ ସଂଘର। ତା ଦେହରେ ଆମେ ବି କହିଥିଲୁ ଯେ ଆମର ତା ଦେହରେ ବହୁତ କିଛି ଫର୍ଜରୀ ଭୋଟ୍ ହେଇଛି। ଆଜି ତା ଭିତରୁ 100ରୁ ଉର୍ଦ୍ଧ୍ୱ ଫର୍ଜରୀ ଭୋଟ୍ ଧରା ହେଇଛି। ତେଣୁ ବାକି ସ୍ୱଚ୍ଛ ନିରପେକ୍ଷ ନିର୍ବାଚନ ହେଉ ଏବଂ ସବୁ ଟ୍ରକ୍ ମାଲିକମାନଙ୍କର ଯେଉଁମାନେ ଅରିଜିନାଲ୍ ଗାଡ଼ିର ମାଲିକ ଅଛନ୍ତି, ସେମାନେ ଭୋଟ ଦେବାରୁ ଯେମିତି ବଞ୍ଚିତ ନ ହେବେ, ମୁଁ ଆପଣଙ୍କୁ ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ମୁଁ ସବୁ ଭାଇମାନଙ୍କୁ ଅନୁରୋଧ।